ଆମର ଆଜି ହେଇଛି ଏ ତ ଭାତ, ଇଏ ହେଉଛି ସାମ୍ବର, ଇଏ କୁନ୍ଦୁରି ଆଳୁ ଭଜା, ବାଦାମ ଦିଆ କୁନ୍ଦୁରି ଆଳୁ ଭଜା। ଦେଖନ୍ତୁ, ଏ ସାମ୍ବର ଦେଖନ୍ତୁ, ଟେଷ୍ଟ କରିକି କହିବା କେମିତି ହେଇଛି। ପରିବା ଏଠି ଅଧା ସିଝିଗଲାଣି, ଏବେ ଆମେ ପକେଇଦେବା
ଭେଣ୍ଡି, ଛୁଇଁ।
ଏବେ ଆମେ ଧଣିଆ ପତ୍ର ଟିକେ ପକେଇଦେବା। ପକେଇ ଧଣିଆ ପତ୍ର। ହଁ, ଏଠି ଆମର ରେଡ଼ି ହେଇଗଲା। ଆମର ଆଜି କ'ଣ ଆଇଟମ୍ ହେଉଛି, ଚାଲନ୍ତୁ ଦେଖିବା। କ'ଣ ଆଜି କାଟିଛୁ, କ'ଣ ପରିବା କହିଲୁ?
ଏଠି ସାମ୍ବର ହେଉଛି। ସାମ୍ବର ପାଇଁ ଗାଜର, ଲାଉ, ଛୁଇଁ, ବୋଇତାଳୁ, ଭେଣ୍ଡି, ହରଡ଼ ଡାଲି।
ଏଠି ତ କ'ଣ ସବୁ ଛୁଙ୍କ ମାରିବା ପାଇଁ ସବୁ।
ଏଠି ଛୁଙ୍କ ମାରିବା ପାଇଁ ପିଆଜ, ସୋରିଷ, ଜିରା, ରସୁଣ, ଶୁଖିଲା ଲଙ୍କା, 2ଟା କଞ୍ଚା ଲଙ୍କା, ଭୃଷୁଙ୍ଗ ପତ୍ର, ଏଠି ଖଟା, ତେନ୍ତୁଲି ଖଟା।
ଏଟା ଆଉ।
ସାମ୍ବର ମସଲା, ଟମାଟୋ।
ଆଚ୍ଛା, ଏଇଟା କ'ଣ ବି ରଖିଛୁ?
ଏଇଟା ଯେତେବେଳେ ପରିବା ପକେଇବେ ସେଇଟାକୁ ରସୁଣ ରସୁଣ, ଲଙ୍କା, ଭୃଷଙ୍ଗ ପତ୍ର, ପିଆଜ।
ଆଚ୍ଛା, ଦେଖେଇବା। ଷ୍ଟାର୍ଟ କର, ଦେଖେଇବା ଆଉ କ'ଣ କେମିତି କରୁଛୁ ହେଲା। କରିବୁ ଆଉ ଡାଲିଟାକୁ ପ୍ରେସରରେ ସିଟି ମାରିବୁ ନା? ଆଉ ଦେ।
ହଁ, ସାମ୍ବର ପାଇଁ ଡାଲିଟା ଆଗେ ସିଟି ମାରିଦେବା।
ଏଇଟା କ'ଣ ପକେଇଲୁ? ହଳଦୀ।
ଟିକେ ହଳଦୀ, ଟିକେ ଲୁଣ ଦେଇଦେବା। କଷିଦେବା ଗୋଟେ
ଗୋଟେ ସିଟି।
ହଁ, ଗୋଟେ ସିଟି।
ଫାଷ୍ଟ ଆମେ ପାଣି ଦେଇଦେବା।
ଲାଉ, ଗାଜର, ବୋଇତାଳୁ ଫାଷ୍ଟ ପକେଇଦେବେ।
ଲୁଣ ପକେଇଦେଲୁ ନା? ଏବେ ସିଝିବା ପାଇଁ ତାକୁ ଛାଡ଼ିଦେବା ଆଉ। ପରିବା ଏଠି ଅଧା ସିଝିଗଲାଣି, ଏବେ ଆମେ ପକେଇଦେବା
ଭେଣ୍ଡି, ଛୁଇଁ। ଏବେ ଡାଲିଟା ପକେଇଦେବା।
ଡାଲିଟା ଏମିତି ସିଝିଯିବା ଦରକାର ନା?
ହଁ, ଡାଲିଟା ପକେଇଦେବା।
ଏଇଟା ଗରମ ପାଣି ଦେଲୁ ନା?
ପାଣି ସର୍ଟ ଥିଲେ ଗରମ ପାଣି ଦେଇଦେବେ।
ଏଠି ଆମେ ଦେଖନ୍ତୁ, ସବୁ ପରିବା, ଡାଲି ପୁରା ଦେଖନ୍ତୁ କେମିତି ସିଝି ଯାଇଛି। ଏବେ ତାକୁ ଆମେ ଛୁଙ୍କ ଦେବା। ଚାଲନ୍ତୁ, ଗୋଟେ ଜାଗାକୁ ଗୋଟେ ଢାଳି ନେବା।
ଛୁଙ୍କ ଦେବା ପାଇଁ ତେଲ, ସୋରିଷ, ଜିରା। ଲଙ୍କା।
ରସୁଣ ରଖିଦେବା। ଏଠି ପିଆଜ ହେଇଗଲାଣି, ତାପରେ ଏବେ ଭେସୁଙ୍ଗା ପତ୍ର ପକେଇବା।
ଟମାଟୋ।
ଏଇଟା କ'ଣ ପଡ଼ିଲା? ସାମ୍ବର ମସଲା।
ସାମ୍ବର ମସଲା।
ହାଲକା ଟିକେ ପାଣି ଦେଇକି ତାକୁ ଟିକେ ଆମେ ମସଲାଟା ତାର ମସଲା ଗନ୍ଧ ଯିବା ପର୍ଯ୍ୟନ୍ତ ଟିକେ ହାଲକା କଷିଦେବା। ରେଡ଼ି ହେଇଗଲା। ଏବେ ଆମେ ସାମ୍ବରଟାକୁ ଢାଳିବା। ଏଇଟା ଏବେ ଖଟା ପାଣି ନା ପକା। ଯେତିକି ଯାହାର ଯେଉଁ ଯେତିକି ଖଟା ଖାଇବେ, ସେଇ ଅନୁସାରେ ପକେଇବେ। ଦେଖନ୍ତୁ, ଏଇଟା ଆମ ସାମ୍ବରଟା ଟିକେ ବହଳିଆ ଅଛି। ସାମ୍ବରଟା ପ୍ରକୃତରେ ପୁରା ପତଳା ରହିବ। ଆମେ ଟିକେ ଗରମ ପାଣି ଆଡ଼୍ କରିଦେବା। ଏଠି ଆମର ସାମ୍ବର ରେଡ଼ି ହେଲା। ଦେଖନ୍ତୁ କେତେ ପତଳା। ଏଇ ଟାଇପ୍ରେ ହିଁ ପତଳା ରହିବ ସାମ୍ବରଟା। ଏଠି କ'ଣ ରଖିଛୁ? ଏଇଟା କ'ଣ କରିବୁ?
ଏଇଟା କୁନ୍ଦୁରି ଆଳୁ ଭଜା, ବାଦାମ ଦେଇକି କୁନ୍ଦୁରି ଆଳୁ ଭଜା।
ଆଚ୍ଛା।
ଦେଖେଇବି ଆଉ, ଚାଲ କେମିତି ଭାଜୁଛି। ଶୁଖିଲା ଲଙ୍କା କରିଦେବି। ଶୁଖିଲା ଲଙ୍କା, ସୋରିଷ, ଜିରା। ପିଆଜ। ଏବେ କାଟିକି ରଖିଛି କୁନ୍ଦୁରି ଆଳୁ, ତାକୁ ପକେଇବା। ଟିକେ ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ।
ଏଠି ପରିବା ସବୁ ସିଝିଗଲାଣି। ଆମେ କ'ଣ କରିବା ନା, ଯେଉଁ ବାଦାମ ଆମେ ଯେଉଁ ଭାଜିକି ରଖିଥିଲେ, ତାକୁ ଗୁଣ୍ଡ କରିକି ରଖିଛନ୍ତି, ତାକୁ ପକେଇଦେବା। ଏବେ ଆମେ ଧନିଆ ପତ୍ର ଟିକେ ପକେଇଦେବା। ପକେଇ ଧନିଆ ପତ୍ର। ହଁ, ଏଠି ଆମର ରେଡ଼ି ହେଇଗଲା ବାଦାମ କୁନ୍ଦୁରି ଆଳୁ ଭଜା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଭଜାଟା।
ଖାଇବାକୁ ବି ଟେଷ୍ଟ।